ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦିବ୍ୟ। ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ରେସନ କାର୍ଡ଼କୁ ନେଇ, ଯେ ରେସନ କାର୍ଡ଼ରେ କେଉଁମାନଙ୍କର ନାମ କଟିବ ଏବଂ କେଉଁମାନଙ୍କର ନାମ ଯୋଡ଼ିବ। ତ ତା ନେଇ ଏକ ରାଜ୍ୟ ସରକାରଙ୍କ ତରଫରୁ ଏକ ଗାଇଡ଼ଲାଇନ୍ ଆସିଛି ବା ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ଟି ବର୍ତ୍ତମାନ ଆମେ ଜାଣିବା। ତ ପୂର୍ବରୁ ବିଜେଡ଼ି ସରକାର ଅମଳରେ ବହୁ ଅଯୋଗ୍ୟ ହିତାଧିକାରୀ ନିଜର ଶାସନ କଳକୁ ବ୍ୟବହାର କରି ଯେଉଁଟାକି ନାମ ଯୋଡ଼େଇଥିଲେ ରେସନ କାର୍ଡ଼ରେ, ଏବଂ ବହୁତ ଭୂତ ରେସନ କାର୍ଡ଼ଧାରୀ ସଂଖ୍ୟା ଅଧିକ ଥିଲେ, ଯେଉଁମାନେ କି ମରିଯାଇଥିଲେ ସୁଦ୍ଧା ସେମାନଙ୍କର ନାମ ଏଇ ରେସନ କାର୍ଡ଼ରୁ କଟାଯାଇନଥିଲା। ତ ତା ଉପରେ ଏକ ବିବରଣୀ ବା ପ୍ରତିକ୍ରିୟା ଦେଇ କୃଷିମନ୍ତ୍ରୀ ବୟାନ ଦେଇଛନ୍ତି ଯେ ଏଇ ବିଜେଡ଼ି ସରକାର ଅମଳରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବେ ଏବଂ ରେସନ କାର୍ଡ଼ରେ ନୂଆ 6 ଲକ୍ଷ ବା 8 ଲକ୍ଷ ଲୋକ ନୂଆ ଯୋଡ଼ିବେ ଏବଂ ତାଙ୍କୁ ଏକ ମାସ ମଧ୍ୟରେ ତାଙ୍କୁ ଏ କାର୍ଡ଼ଟି ପ୍ରଦାନ କରାଯିବ। ତ ବର୍ତ୍ତମାନ ନୂଆ ଆପ୍ଲାଏ କରିବାର ଗାଇଡ଼ଲାଇନ୍ଟି ଆସିଯାଇଛି। ତ ବର୍ତ୍ତମାନ ଯେଉଁମାନେ ବି ରେସନ କାର୍ଡ଼ରେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଘରର କୌଣସି ସଦସ୍ୟଙ୍କ ନୂଆ ନାମ ଯୋଡ଼ିବାକୁ ଚାହୁଁଛନ୍ତି, ତାହା ଅନଲାଇନ୍ରେ ଉପଲବ୍ଧ ହେଉଛି। ତ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିବା ଏଇ ରେସନ କାର୍ଡ଼ର ନୂଆ ଅପଡ଼େଟ୍ଟି କ'ଣ। ତ ଏଇ ଯଦି ଅପଡ଼େଟ୍ଟି ନ କରନ୍ତି, ତାହେଲେ ଆପଣଙ୍କର ରେସନ କାର୍ଡ଼ଟି ମଧ୍ୟ କଟିଯାଇପାରେ। ତ ରାଜ୍ୟରେ ବାଦ ପଡ଼ିବେ ଅଯୋଗ୍ୟ ହିତାଧିକାରୀ, ସାମିଲ ହେବେ ଯୋଗ୍ୟ ହିତାଧିକାରୀ। ରେସନ କାର୍ଡ଼ ପାଇବେ ଆଉ 6 ଲକ୍ଷ ହିତାଧିକାରୀ। ତ ଏନେଇ ବିଧାନସଭାରେ ଦାବି ଉଠିଛି। ତ ବର୍ତ୍ତମାନ 96 ଲକ୍ଷ ପରିବାର, ପ୍ରାୟ 3 କୋଟି 35 ଲକ୍ଷ ଲୋକ ରାସନ କାର୍ଡ଼ରୁ ସୁବିଧା ପାଉଛନ୍ତି। ତ ଏମାନଙ୍କ ମଧ୍ୟରେ ଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଚିହ୍ନଟ କରି ସେମାନଙ୍କ ସ୍ଥାନରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ଉଭୟ କଂଗ୍ରେସ ଏବଂ ବିରୋଧୀ ବିଜେଡ଼ି ଦାବି କରୁଛନ୍ତି। ତ ଏହାର ଉତ୍ତରରେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଆଧାର କାର୍ଡ଼ ଲିଙ୍କ କରି ଯାଞ୍ଚ କରାଯିବ ଏବଂ ଅଫିସରମାନେ ଘରକୁ ଘର ଯାଇ ଏହାକୁ ଚେକ୍ କରିବେ ଯେ କେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଏବଂ ଅଯୋଗ୍ୟ ହିତାଧିକାରୀ। ତ ଏହି ରେସନ କାର୍ଡ଼ ଥିଲେ ଆପଣ ମାଗଣା ଚାଉଳ ଠାରୁ ଆରମ୍ଭ କରି ହସ୍ପିଟାଲରେ ମାଗଣା ଚିକିତ୍ସା, ଅନ୍ୟାନ୍ୟ ଗରିବଙ୍କ ପାଇଁ ତିଆରି ହେଉଥିବା ଯୋଜନାର ସୁଫଳ ମିଳେ। ତ ଓଡ଼ିଶାର ପ୍ରାୟ 96 ଲକ୍ଷ ପରିବାର ପାଖରେ ଏହି କାର୍ଡ଼ ରହିଛି। କିନ୍ତୁ ଯଦି ଆପଣ ଏହି କାର୍ଡ଼କୁ ପାଇବାକୁ ହକଦାର ନୁହନ୍ତି, କିନ୍ତୁ ଆପଣ କାର୍ଡ଼ ନେଇ ସବୁ ସୁବିଧା ନେଉଛନ୍ତି, ତେବେ ତେଣୁ ଆପଣଙ୍କର ଏହି କାର୍ଡ଼ଟି କଟିଯାଇପାରେ। ତ ଏହା ଛଡ଼ା ଏମିତି ଅନେକ ଲୋକଙ୍କ ନାଁରେ କାର୍ଡ଼ ଅଛି, ଯେଉଁମାନେ ଏ ଦୁନିଆରେ ବି ନାହାନ୍ତି, ଅର୍ଥାତ୍ ମରିଯାଇଥିବା ଲୋକ ବି ଏହି କାର୍ଡ଼ରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନଙ୍କର ନାଁ ଏବେ ପର୍ଯ୍ୟନ୍ତ କାଟି ନାହିଁ। ତ ଏନେଇ ଆଧାର କାର୍ଡ଼ ଲିଙ୍କ କରି ଯାଞ୍ଚ କରାଯିବ। ତ ଆସନ୍ତୁ ନଜର ପକାଇବା ନା କେଉଁମାନେ ଏହି କାର୍ଡ଼ ପାଇବା ପାଇଁ ଯୋଗ୍ୟ ବୋଲି କୁହାଯାଏ। ନା ଯାହାଙ୍କ ପରିବାରରେ କେହି ସରକାରୀ ଚାକିରିଆ ନଥିବେ ଏବଂ ତାଙ୍କର ମାସିକ ଆୟ 10,000 ଟଙ୍କାରୁ ଅଧିକ ହୋଇନଥିବ, ସେ ରେସନ କାର୍ଡ଼ ପାଇବେ। ଏବଂ ସେହି ଅଞ୍ଚଳ ଏବଂ ସେହିପରି ସହରାଞ୍ଚଳରେ ରହୁଥିବା ପରିବାରର ମାସିକ ଆୟ 15,000 ଟଙ୍କାର ଅଧିକ ହୋଇଥିଲେ ସେ ରେସନ କାର୍ଡ଼ ପାଇଁ ଯୋଗ୍ୟ ନୁହନ୍ତି। ଆଉ ଘରେ ଯଦି ତାଙ୍କର ଚାରିଚକିଆ ଯାନ ଅଛି, ତାହେଲେ ସେ ରେସନ କାର୍ଡ଼ ପାଇବା ପାଇଁ ଅନୁପଯୁକ୍ତ। ଆଉ ଏକ ସର୍ତ୍ତ ରହିଛି ଯେ ଯେଉଁ ପରିବାର ମାସକୁ 300 ୟୁନିଟ୍ରୁ ଅଧିକ ବିଜୁଳି ଖର୍ଚ୍ଚ କରୁଛି, ତେବେ ସେ ପରିବାର ମଧ୍ୟ ରେସନ କାର୍ଡ଼ ପାଇବାକୁ ଯୋଗ୍ୟ ନୁହେଁ। ତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି, ଯେଉଁ ପରିବାରର କେହି ଜଣେ ବ୍ୟକ୍ତି ଆୟକର ଦାଖଲ କରୁଥିବେ କିମ୍ବା ପ୍ରଫେସନାଲ୍ ଟ୍ୟାକ୍ସ ଦେଉଥିଲେ ମଧ୍ୟ, ତେବେ ସେ ଏହି କାର୍ଡ଼ ପାଇପାରିବେ ନାହିଁ। ତ ବର୍ତ୍ତମାନ ଜନସେବା କେନ୍ଦ୍ର କିମ୍ବା ପାଖ ଯେଉଁ ଆପଣମାନଙ୍କର ଡିଲର ଅଛନ୍ତି, ଖାଉଟି ଯୋଗାଣର ଯେଉଁ ଡିଲରମାନେ ଅଛନ୍ତି, ତାଙ୍କ ପାଖରୁ ନେଇ ଆପଣମାନେ eKYC, ନିଜ ଆଧାର କାର୍ଡ଼ଟି, ରେସନ କାର୍ଡ଼ଟି ନେଇ eKYC କରି ଆଣନ୍ତୁ। କାହିଁକିନା eKYC ମାଧ୍ୟମରେ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଉଛି। ତ ଆପଣମାନେ ଯଦି eKYC କରୁନାହାନ୍ତି, ତ ଆପଣମାନଙ୍କର ରେସନ କାର୍ଡ଼ଟି କଟିଯାଇପାରେ। ତ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଅନଲାଇନ୍ ଆବେଦନ eKYC କରିନିଅନ୍ତୁ, ନଚେତ୍ ଆପଣ ପାଖ ଡିଲର, ଯେଉଁଠୁ ଆପଣ ଚାଉଳ ଆଣୁଛନ୍ତି ବା ରେସନ ସାମଗ୍ରୀ ଆଣୁଛନ୍ତି, ତ ତାଙ୍କ ପାଖରେ ଯାଇ eKYCଟି କରିନିଅନ୍ତୁ। ତ ଆପଣମାନଙ୍କର ଏହି ରେସନ କାର୍ଡ଼ ସମ୍ବନ୍ଧୀୟ ଯଦି କୌଣସି ଅଭିଯୋଗ ଥାଏ, ତାହେଲେ ଆପଣମାନେ ଏଇ 14445 ନମ୍ବରରେ କଲ୍ କରି ଆପଣ ନିଜର ଅଭିଯୋଗ ଦାଖଲ କରିପାରିବେ। ତ ଏଇଟା ଫୁଡ଼୍ ସପ୍ଲାଏ ଏବଂ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟର ଅଫିସିଆଲ୍ ସାଇଟ୍। ତ ଆପଣମାନେ ନିଜର ନାମଟି ଏଇ ରେସନ କାର୍ଡ଼ ଲିଷ୍ଟରେ ଅଛି ନା ନାହିଁ କେମିତି ଦେଖିବା, ଆସନ୍ତୁ ଜାଣିବା। ଏଇ ଯେଉଁ ବେନିଫିସିଆରୀ ଲିଷ୍ଟ ଆଣ୍ଡ NFSA 2013 ଅଛି, ଏଇଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ NFSA card ଏବଂ ବେନିଫିସିଆରୀରେ ଯିବେ, କ୍ଲିକ୍ କରିବେ। ତ ଏଠି ଆପଣ ସିଲେକ୍ଟ ଡିଷ୍ଟ୍ରିକ୍ଟ, ତାପରେ ସିଲେକ୍ଟ ବ୍ଲକ୍, ତାପରେ ଏଠି ଆପଣ ନାମ ଇଏ କରିବେ, ତାପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ତ ପ୍ରଥମେ ଡିଷ୍ଟ ନା, ତାପରେ ବ୍ଲକ୍ ନା, ତାପରେ ଆପଣଙ୍କର ଏଠି GP ନା ବା ପଞ୍ଚାୟତ ନା ଏଠି ସିଲେକ୍ଟ କରିବେ, ତାପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ତ ତାପରେ ଆପଣଙ୍କର ରେସନ କାର୍ଡ଼ ନମ୍ବର ସହିତ ଆପଣଙ୍କର ନାମ ଏବଂ ଫାଦର୍ସ ନେମ୍, ସ୍ପାଉଜ୍ ନେମ୍, ଫ୍ୟାମିଲିର ସଂଖ୍ୟା କେତେ ଅଛନ୍ତି ଏବଂ କେତେ କେଜିର ସାମଗ୍ରୀ ଆପଣ ପାଉଛନ୍ତି, ଏ ଡିଟେଲ୍ସ ସବୁ ଏଠାରେ ଆପଣ ଶୋ କରିବ। ଏ ଦେଖନ୍ତୁ, ଆପଣଙ୍କର ରେସନ କାର୍ଡ଼ ନମ୍ବରଟି ଶୋ କରୁଛି। ରେସନ କାର୍ଡ଼ ନମ୍ବରଟିକୁ ଆପଣ କପି କରିଦେଇ ଏଠି ଯେଉଁ ଅନଲାଇନ୍ ସର୍ଭିସେସ୍ ଅଛି, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସିଟିଜେନ୍ ସର୍ଭିସେସ୍ ଆସିବ। ତ ଆପଣ ଏଇଠି ଯାଇ ଡାଉନଲୋଡ଼ ରେସନ କାର୍ଡ଼, ଆପଣଙ୍କର ଯଦି ରେସନ କାର୍ଡ଼ଟି ହଜିଯାଇଥିବ, ତାହେଲେ ଆପଣ ନୂଆ ପାଇଁ ଏଇଠି ରେସନ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଏଇଠି ରେସନ କାର୍ଡ଼ର ନମ୍ବରଟି ଆପଣମାନେ ଦେବେ। ତାପରେ ଏଇଠି ଡାଉନଲୋଡ଼ ରେସନ କାର୍ଡ଼ ଏବଂ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ ଡାଉନଲୋଡ଼ କରିପାରିବେ।
ଆପଣ ଯଦି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଠି ଯାଇ ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଏସବୁ ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ହେବ, ଓପନ୍ ହେବ। ତାପରେ ଆପଣ ସେଠି ଯାହା ଡିଟେଲ୍ସ ମାଗିବେ, ଆପଣ ଫିଲ୍ଅପ୍ କଲେ ଆପ୍ଲାଏ କରିପାରିବେ। ତ ଆପଣମାନେ ଯଦି ଘରର ଯେକୌଣସି ମେମ୍ବରକୁ ନୂଆ ଏଡ଼୍ କରିବା ପାଇଁ ଚାହୁଁଥିଲେ, ତ ଏଇ ଏଡ଼ିସନ୍ ଅଫ୍ ମେମ୍ବରରେ ଏଇଠି ଆପଣମାନେ କ୍ଲିକ୍ କରି ଏଡ଼୍ କରିପାରିବେ। ତ ଏଇଠି ଆପଣଙ୍କର ରାସନ୍ କାର୍ଡ଼ ନମ୍ବରଟି ଏଠି ଆପଣ ଦେବେ। ତାପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଅନ୍ୟ ଏକ ପେଜ୍ ଓପନ୍ ହେବ। ତାପରେ ଏଠି ଆପଣଙ୍କର ଡିଟେଲ୍ସ ଦେଇ ଆପଣମାନେ ସବମିଟ୍ କରିଦେବେ। ତ ବର୍ତ୍ତମାନ ଅନଲାଇନ୍ରେ ଆପଣଙ୍କର ଆବେଦନ ପ୍ରକ୍ରିୟା ଚାଲିଛି ନୂଆ ରାସନ୍ କାର୍ଡ଼ ପାଇଁ ନାମ ସଂଯୋଗ ଏବଂ ନୂଆ କାର୍ଡ଼ ପାଇଁ ଆପ୍ଲାଏ, ଏବଂ ଯେଉଁ ମୃତ ବ୍ୟକ୍ତି ନିଜର ଚାହିଁଲେ ନାମ କାଟିପାରିବେ ନିଜ ତରଫରୁ। ତ ଏଇଟା ଥିଲା ଆଜିର ରାସନ୍ କାର୍ଡ଼ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନଟିକୁ ଅନ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।